ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆମେ ଆସିକି ପହଞ୍ଚି ଯାଇଛୁ ଅବିକା ନୁରସିଂହନାଥ ମନ୍ଦିରରେ। ତ ଦେଖିପାରୁଥିବେ ଏଇ ଟାଇପ୍ର ମନ୍ଦିର। ତ ଆପଣଙ୍କୁ ଫୁଲ୍ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। ଦେଖିପାରୁଥିବେ ଆମ ନୃସିଂହନାଥର ଏଇଟା ହେଉଛି ଆମର ଗୋଟେ ଗେଟ୍ ପଡ଼ିଛି ଏଠି। ତ ଗେଟ୍କୁ ଏଣ୍ଟ୍ରି କରିକି ଆସିବେ। ତ ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି କାରୁକାର୍ଯ୍ୟ। ତ ଏଇଟା ଆମର ଗେଟ୍। ତ ଆମେ ଆସିଥିଲୁ, କିନ୍ତୁ ପହଡ଼ ପଡ଼ିଯାଇଛି। ନୃସିଂହନାଥଙ୍କ ମନ୍ଦିରରେ ପହଡ଼ ପଡ଼ିଯାଇଛି, ଦେଖିପାରୁନି, କହିପାରୁନି, କିନ୍ତୁ ଜାଗା ବହୁତ ସୁନ୍ଦର ହେଇଛି। ବାହାରେ ଆପଣ ଦେଖୁଛି, କିନ୍ତୁ ଭିତରୁ ଯାଇପାରୁନି, ପହଡ଼ ପଡ଼ିଛି। ତ ସାଙ୍ଗମାନେ ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି ଜାଗା ଟିକେ, ବହୁତ ସୁନ୍ଦର ହେଇଛି। ତ ମନ୍ଦିର ପହଡ଼ ପଡ଼ିଯାଇଛି, ଇଆଡ଼େ ଆସେ। ତ ମନ୍ଦିର ପହଡ଼ ପଡ଼ିଛି, ସେଥିପାଇଁ ଆମେ ମନ୍ଦିର ଭିତରକୁ ଯାଇପାରିଲୁନି, କିନ୍ତୁ ନିଶ୍ଚିତ ଆମେ ଯିବୁ ମନ୍ଦିର ଭିତରକୁ, ଆପଣଙ୍କୁ ଦେଖେଇବି। ତ ଦେଖିପାରୁଥିବେ ଏକରେ ଆମର ଜୟ ବଜରଙ୍ଗବାଲି, ବହୁତ ସୁନ୍ଦର ହେଇଛି ଦେଖନ୍ତୁ, ଜୟ ବଜରଙ୍ଗବାଲି। ଯିବି ସେଠିକି, ମୁଁ ଫଟୋ ଉଠେଇବି। ବହୁତ ବଡ଼ ହେଇଛି, ବଢ଼ିଆ ହେଇଛି। ଜାଗା ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର।
ଦେଖିପାରୁଥିବେ, ଆମେ ଫାଇନାଲି ଭିତରକୁ ପଳେଇ ଆସିଛୁ। ତ ପହଡ଼ ପଡ଼ିଥିଲା, ଏବେ ପହଡ଼ ଖୋଲିଲା, ଭିତରକୁ ଆସୁଛୁ। ତ ଚାଲ ଯିବା, ମନ୍ଦିର ଦର୍ଶନ ଟିକେ କରିଦେବା। ଆମର ଏକ୍ଜିଟ୍ ବାଟ, ଆମେ ଭିତରେ ଦର୍ଶନ କରିକି ଏବେ ଆସିଲୁ। ଦେଖିପାରୁଥିବେ, ମନ୍ଦିର ଆମର ଏଇଭଳିଆ। ଦେଖିପାରୁଥିବେ, ସବୁ ପଥରରେ ସବୁ କାରୁକାର୍ଯ୍ୟ ହେଇଛି ପଥରରେ।